ପାଚିଛି ଯେ ମୁଁ ଆମକୁ ଗୋଟେ ଦଉନୁ ଯେ ମାଗି ନେଇଯାଉଛନ୍ତି।
କୁହ, ଏଠି ଜେଜେଙ୍କ ଘରକୁ କ'ଣ ପାଇଁ ଆସିଛ?
କୋଳି ଖାଇବା, କୋଳି ବଢ଼ିଆ ଲାଗୁଛି।
ହଁ, କେମିତି ଲାଗୁଛି?
ବଢ଼ିଆ।
ହଁ, ମିଠା ନା ଖଟା?
ମିଠା ଲାଗୁଛି।
ଏଇଟା କୋଉ କୋଳି?
ଅଙ୍ଗୁର କୋଳି।
ଅଙ୍ଗୁର କୋଳି। କେତେ ଥର ଖାଇଲଣି?
5-6 ଥର ଖଣ୍ଡେ।
ହଁ, କେମିତି ଲାଗୁଛି?
ମିଠା।
ଆଁ?
ମିଠା ଲାଗୁଛି।
ସ୍କୁଲ ପିଲାଟା ଆସିବ ଛୁଟେଇକିରି, ଏ ଦେଖିଆ ଦେଖିଆ ଦେଖି ଗୋଟେ ଗୋଟେ କେଣ୍ଡା ଛିଡ଼େଇ ନେଉଛନ୍ତି। ଇଏ ଗୋଟେ କାଣ୍ଡି ଏଠି ହେଇଛି ନା ଅଧିକା ନା, ଇଏ ଯେଉଁ ଛିଡ଼ି ନେଇଛନ୍ତି ମାନେ ଜଣା ପଡ଼ିଲାନି, ୟା ଭିତରେ ରହିଲା ଦେଖିଲ, ଏମିତି କରି ଛିଡ଼େଇ ନେଇଯାଉଛି ଆଉ।
ଦୁଇଥର ଖଣ୍ଡେ ଖାଇଲେଣି, ଭଲ ଲାଗୁଛି, ଫଟୋ ଉଠଉଛୁ। ଜେଜେ କୁହନ୍ତି ଆଉ ନିଅ ଖାଅ। ନା ନା, ସାଙ୍ଗସାଥି କିଏ ଆସନ୍ତି, ମୁଁ ଆସନ୍ତି, ମୁଁ ଆସେ ଆଉ ଆମ ଘରେ ନେଇକି ଦିଅନ୍ତି। ମୁଁ ଆସେ ଏଇଠି ଖେଳିବାକୁ, ଯେତେବେଳେ ମୋତେ ଭୋକ ଲାଗେ ମୁଁ ଏମିତି ତୋଳିକି ଖାଇଦିଏ।
ସେ ଏମିତି ଲଗାଉଛି ଯେ କ'ଣ ହେଲା ହେଲା, ନହେଲେ ସେ ଚାଉଳିଆ ଗଛ ତ ଲଗେଇକି ପିଲା ସବୁ ଆସିକି ଅଙ୍ଗୁର ଗଛଟା ଲଗେଇଛି, ସେଇ ମେକାନିକ୍ ଦେଇଥିଲା ମୋତେ।
କୋଉ ମେକାନିକ୍?
ଏଇ ଆମର ଯେଉଁ ମେସିନ୍ ତିଆରି କରୁନି, ସିଏ ଆସିଥିଲା ଯାଇକିରି ଆନ୍ଧ୍ରାରୁ ଆଣିଥିଲା। ସିଏ ଆଣି ସିଏ ଗୋଟେ ଗଛ ନେଲା, ମୋତେ ଗୋଟେ ଗଛ ନେଲା। ସିଏ ଏଇଠି ଦୁଇଟାକ ଲଗାଉଥିଲା। ସିଏ ଏଇ ଯେଉଁ ତା ପୁଅ ଚାକିରି ପାଇଗଲା ଯେମିତି ଆନ୍ଧ୍ରାରେ, ସିଏ ଗଲା, ମୁଁ ଗୋଟେ ଗଛ ନେଉଛି, ଆମ ଗାଁରେ ଲଗେଇବି, ତୁ ଲଗେଇତା, ତା ଘରେ ରହିଲା।
କେବେ ଲଗେଇଥିଲେ?
ମୁଁ ଲଗେଇଥିଲି ବା ସେ ଜାନୁଆରୀ ମାସ ସୁଦ୍ଧା ଲଗେଇଥିଲି, ଜାନୁଆରୀ ସୁଦ୍ଧା ଲଗେଇଥିଲି। ସାର ଦେଉଛି, ଇଏ 3 ପ୍ରକାର ସାର ଦିଆଯାଇଥିଲା ଯେ ୟୁରିଆ, ପଟାସ ଏମିତି ଥିଲା, ସେଥିରୁ ଦେଇଛି, ଆଉ ଗୋବର ଖତ ପୁଳେଇ ଦେଇଛି, ଆଉ ଇଏ ଯେଉଁ ଆମର ଇଏ ନୁହେଁ ଚୋପା, ପରିବା ଚୋପା ଯେଉଁ କମ୍ପୋଷ୍ଟ କରିଛି ସେଥିରୁ ପୁଳେଇ ଦେଇଛି। ଆଉ ଏବେ 20-20 ଦେଇଛି। ଇଏ ଗଛଟା ଟିକେ ଏମିତି ଫଳ ଯେମିତି ଭଲ ଏମିତି ଗୋଟି ଗୋଟିକା ହେଲା, ସେ 20-20 ଦେଇଛି ଆଜି 5-6 ଦିନ ହେଲାଣି। ପେନ୍ଥା ତ ଏମିତି ଦେଖୁଛନ୍ତି ଆପଣ, ବହୁତ ପେନ୍ଥା ଥିଲା, ବହୁତ ପିଲା ଛିଡ଼େଇ ଦେଲେ, ମାଙ୍କଡ଼ କିଛି ଛିଡ଼େଇ ଦେଲା। ସେ ଜାଲ ବାନ୍ଧିବାଠୁ ସେ ମାଙ୍କଡ଼ ଆସୁନାହାନ୍ତି। କାମରୁ ତ ଆଉ ଅବସର ହେଇଗଲି, ଆଉ ଯାଇପାରୁନି, ବୟସ ହେଇଗଲା 79। ଏମିତି ତ ଲଗଉଠୁ ଲଗେଇଲେ ଭାବିବେ ଆଉ କ'ଣ କିନେ, ହଁ ଫଳୁଛି, ହଁ ଫଳିଲା, ଦେ ଖାଇବା ତ ଆଉ କ'ଣ।
ପିଲାମାନେ ବି ମଧ୍ୟ?
ହଁ, ପିଲା ସାହିରେ ପିଲା ସମସ୍ତେ ପଳେଇ ଯାଉଛନ୍ତି। ଏଇଟା ଆପଣ ଏଇ ଦେଖିକି ଗଲେ, ପୁଣି ଆଜି ପଛକୁ ପଳେଇ ଆସିବେ, କୋ ପାଚିଛି ଯେ ମୁଁ ଆମକୁ ଗୋଟେ ଦଉନୁ ଯେ ମାଗି ନେଇଯାଉଛନ୍ତି ଆଉ। ସ୍କୁଲ ପିଲାଟା ଆସିବ ଛୁଟେଇକିରି, ଏ ଦେଖିଆ ଦେଖିଆ ଦେଖି ଗୋଟେ ଗୋଟେ କେଣ୍ଡା ଛିଡ଼େଇ ନେଉଛନ୍ତି। ଇଏ ଗୋଟେ କାଣ୍ଡି ଏଠି ହେଇଛି ନା ଅଧିକା ନା, ଇଏ ଯେଉଁ ଛିଡ଼ି ନେଇଛନ୍ତି ମାନେ ଜଣା ପଡ଼ିଲାନି, ୟା ଭିତରେ ରହିଲା ଦେଖିଲ, ଏମିତି କରି ଛିଡ଼େଇ ନେଇଯାଉଛି। ଆଉ ଅବସର ସମୟରେ ଏମିତି ଖାଲି ବାରିଟା ଟିକେ ବୁଲୁଛି, ଶାନ୍ତି ଲାଗୁଛି, ବସି ବସି ଛାଇରେ ପବନରେ ବସୁଛି, ଏମିତି ଲାଗୁଛି ଆଉ କ'ଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।